ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନେ, ତୁମର ନୂଆ ସିଲାବସ୍କୁ CHSE 2 ଦିନ ତଳେ ଜାଣିଥିବ ପିଲାମାନେ, କିଛି ଦିନ ତଳେ, ପାଖାପାଖି 4ରୁ 5 ଦିନ ତଳେ ତୁମର, 4-5 ଦିନ ତ ନୁହେଁ, ପାଖାପାଖି 3-4 ଦିନ ଭିତରେ ନା CHSE ତୁମର ସିଲାବସ୍ ଚେଞ୍ଜ କରିଥିଲା, କୋଶ୍ଚିନ୍ ପାଟର୍ନ ଚେଞ୍ଜ କରିଥିଲା, ଏକ୍ଜାମ୍ର ଫର୍ମୁଲା ଚେଞ୍ଜ କରିଥିଲା। ତ ଯେଉଁ CHSE ନୂଆ ସିଲାବସ୍କୁ ରିଲିଜ୍ କରିଛି ପିଲେ, ସେଇ CHSEର ନୂଆ ସିଲାବସ୍ ଅନୁସାରେ ଆମେ ପ୍ରତ୍ୟେକ ବିଷୟର ସିଲାବସ୍ ଜାଣିବା। ତ ପ୍ରଥମେ ଆଜି ଆମେ ଜାଣିବା English syllabus, +2 arts, science, commerce ପିଲାମାନଙ୍କର ଇଂରାଜୀର ସିଲାବସ୍ ଜାଣିବା, କୋଶ୍ଚିନ୍ ପାଟର୍ନ ଜାଣିବା। 2024ର ବୋର୍ଡ଼ ଏକ୍ଜାମ୍ରେ କେଉଁଭଳି କୋଶ୍ଚିନ୍ ପାଟର୍ନ ରହିବ, କେମିତିଆ ପ୍ରଶ୍ନ ଆସିବ, କେଉଁ କେଉଁ ବିଷୟରୁ ପଢ଼ିବ, କେତେ ମାର୍କର ପରୀକ୍ଷା ହେବ, 5 ମାର୍କିଆ କେତେଟା ଆସିବ ଇଂରାଜୀରେ, 2 ମାର୍କିଆ କେତୋଟି ଆସିବ, MCQ question ରହିବ ନା ନାହିଁ, ଏଇଭଳି ଅନେକ ଡାଉଟ୍ର କ୍ଲିଅର୍ ମୁଁ ଆଜି ତୁମର କରିବି। ତ ପିଲାମାନେ, 2024ର ଇଂଲିଶ ସିଲାବସ୍କୁ ଆଲୋଚନା କରିବା, ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ର 2024ର ସିଲାବସ୍ ପିଲାମାନେ। ତ ଦେଖିବା କ'ଣ କ'ଣ ରହିଛି ପିଲାମାନେ। ତ ସମସ୍ତେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲେ। ଡିସ୍କ୍ରିପ୍ସନ୍ରେ ପିଲାମାନେ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ମାଇ CHS class Mahavir କୋଚିଂର ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି, ସେଠି ପିଲେ ଜଏନ୍ ହୁଅ। ସେଠି ତୁମକୁ ଫ୍ରିରେ PDF, notes, per weekly exam କରାଯାଉଛି, ହେଲା, ଓନ୍ଲି ଫ୍ରି, ହେଲା। ତ ଦେଖିବା ଇଂରାଜୀ ସିଲାବସ୍ +2 ସେକେଣ୍ଡ ଇୟର୍ ଦେଖିଥିବ। ହଁ, ଗୋଟେ ବର୍ଷିକିଆ ତୁମକୁ ପ୍ରୋଜ୍ କ'ଣ ପଢ଼ିବାକୁ ପଡ଼ିବ ପୁରା ୟୁନିଟ୍ ୱାନ୍ରେ ପ୍ରୋଜ୍ ଦେଖ ପୁରା ଡିଟେଲ୍ସ ପିଲେ। My Greatest Olympic Prize prose ପଢ଼ିବାକୁ ପଡ଼ିବ, ଯାହାର କି ଜେସି ଓୱେନ୍ସ ଲେଖିଛନ୍ତି। ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ ପଢ଼ିବାକୁ ପଡ଼ିବ ତୁମକୁ, ଯିଏକି ୱିନଷ୍ଟନ୍ ଚର୍ଚିଲଙ୍କର। The Portrait of a Lady ପଢ଼ିବାକୁ ପଡ଼ିବ, ଯେଉଁଟାକି ଖୁଶୱନ୍ତ ସିଂଙ୍କର। The Magic of Team Work, ଯେଉଁଟାକି ସାମ୍ ପିଟ୍ରୋଡା ଲେଖିଛନ୍ତି ପିଲେ। ତ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍, ଯେଉଁଟାକି ବୋନିଓ ଏ ଏମ୍ ଓକନେକ୍ ଆଣ୍ଡ ଲିଣ୍ଡା ମୋର୍ଗନଷ୍ଟାଇନ୍, ହଁ, ମୋର୍ଗନଷ୍ଟାଇନ୍ ଲେଖିଛନ୍ତି ପିଲେ। ତାପରକୁ ୟୁନିଟ୍ ଟୁକୁ ଯିବା, ପ୍ରୋଜ୍ ପୋଏଟ୍ରିକୁ ଯିବା ବା ପୋଏମ୍କୁ ଯିବା। ଯଦି ଆମେ କ'ଣ ଲେଖିଛନ୍ତି ପୋଏମ୍ର ଦେଖିବା ପିଲାମାନେ। ଦ ଡାଫୋଡିଲ୍ସ ଅଛି ପ୍ରଥମେ ତୁମେମାନେ ପଢ଼ିବ, ଯେଉଁଟାକି ୱିଲିୟମ୍ ୱାର୍ଡସୱାର୍ଥଙ୍କର ଡାଫୋଡିଲ୍ସଟି ପିଲେ। ତାପରେ ପିଲାମାନେ ତୁମେ ପଢ଼ିବ The Ballad of Father Gilligan ପଢ଼ିବ, ଯିଏକି ୱିଲିୟମ୍ ବଟଲର ୟେଟ୍ସ ଲେଖିଛନ୍ତି। ସ୍ଲାମ୍ ଅଫ୍ ଲାଇଫ୍ରେ ପଢ଼ିବ, ଯିଏକି ହେନେରୀ ଡବ୍ଲୁ ଏଲ୍ କ'ଣ ଡବ୍ଲୁ ଲଙ୍ଗଫେଲୋ। ଟେଲିଭିଜନ ରୋଆଲ୍ଡ ଡାଲଙ୍କର। ମନି ମ୍ୟାଡନେସ୍ ପିଲେ ଡି.ଏଚ୍. ଲରେନ୍ସଙ୍କର। ଇଏ ରହିଲା ତୁମର ପୋଏମ୍ ବା ପୋଏଟ୍ରି ରହିଲା। ନନ୍ ଡିଟେଲ୍ ଦେଖିବା। ସେକେଣ୍ଡ ଇୟର ନନ୍ ଡିଟେଲ୍ କ'ଣ କ'ଣ ଅଛି ନା, ପ୍ରଥମେ ତୁମେ ଦ ଡକ୍ଟର ୱାର୍ଡ଼ ପଢ଼ିବ, ଯେଉଁଟାକି ଆର୍ କେ ନାରାୟଣଙ୍କର। ଦ୍ୱିତୀୟରେ ଅଛି The Nightingale and the Rose ପଢ଼ିବ, ଯିଏକି ଓସ୍କାର ୱାଇଲ୍ଡ ଲେଖିଛନ୍ତି। ହଁ, The Mystery of Missing Cap ତାପରେ ପଢ଼ିବ, ଯିଏକି ମନୋଜ ଦାସଙ୍କର। ଦ ମଙ୍କିସ୍ ପ ପଢ଼ିବ, ଡବ୍ଲୁ ଡବ୍ଲୁ ଜ୍ୟାକବସ୍ଙ୍କର। ମାଇ ମଦର ପଢ଼ିବ ଚାର୍ଲି ଚାପ୍ଲିନଙ୍କର। ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍ ପଢ଼ିବ ଷ୍ଟିଭ୍ ଜବ୍ସଙ୍କର। ତ ପିଲେ, ଇଏ ରହିଲା ତୁମର ୟୁନିଟି, ମାନେ କହିପାରିବା ଇଂଲିଶ ବହି ଯେଉଁ ବୁକ୍ ଅଛି 1 ଓ 2 ହେଲା। ୱାନ୍ରେ ତୁମେ ପ୍ରୋଜ୍ ଏବଂ ପୋଏମ୍ ପଢ଼ିବ, ସେ ଥାର୍ଡ଼ ବହିରେ ବା ସେକେଣ୍ଡ ବହିରେ ତୁମକୁ ନନ୍ ଡିଟେଲ୍ ପଢ଼ିବ, ହେଲା। ଏବଂ ୟୁନିଟ୍ IV ରହିଲା କ'ଣ? ଦେଖ, ସିଲାବସ୍ କହୁଛି ମୁଁ, 2024ର ନୂଆ ସିଲାବସ୍ ଜାରି ହେଇଛି, CHSE କରିଛି ଇଂଲିଶର ସିଲାବସ୍, କୋଶ୍ଚିନ୍ ପାଟର୍ନ। ୟୁନିଟ୍ ଆଇଭିରେ ଆମେ ରାଇଟିଂ ସ୍କିଲ୍ ପଢ଼ିବା, ଯେଉଁଟାକି interpreting graph chart, table chart, diagram etcetera। ଏଗୁଡ଼ା ମୁଁ ଅଲରେଡ଼ି ପଢ଼ଉଛି କ୍ଲାସ୍ରେ। ତାପରେ ରିପୋର୍ଟିଂ ପଢ଼ିବା, ଇଭେଣ୍ଟସ୍ ପଢ଼ିବା, ବିଜନେସ୍ ମ୍ୟାଟର୍ ପଢ଼ିବା, ନୋଟ୍ ମେକିଂ ଆଣ୍ଡ ସମରାଇଜିଂ ପଢ଼ିବା, ଏକ୍ସଟେଣ୍ଡ ରାଇଟିଂ ପଢ଼ିବା ପିଲାମାନେ। ୟୁନିଟ୍ ଭିରେ ପଢ଼ିବା ଗ୍ରାମାର, ହଁ, revision of the tense pattern and modal verbs ପଢ଼ିବା, କଣ୍ଡିସନାଲ ପଢ଼ିବା, ଦ ପାସିଭ୍ ପଢ଼ିବା, direct speech, reported speech, interrogative ପଢ଼ିବା, ଫ୍ରେଜାଲ୍ ଭର୍ବ ପଢ଼ିବା। ଇଏ ରହିଲା ପିଲାମାନେ। ତାପରକୁ ଇଏ ରହିଲା କୋଶ୍ଚିନ୍, ତମର ରହିଲା ସିଲାବସ୍ ରହିଲା ପିଲେ, ହେଲା। ଇଏ ରହିଲା +2 ସେକେଣ୍ଡ ଇୟର୍ର ଆର୍ଟ୍ସର, ସାଇନ୍ସର, କମର୍ସ ପିଲାଙ୍କର ସିଲାବସ୍ ଇଂରାଜୀ 2024। ପିଲେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ତୁମକୁ PDF ଦେଉଛି କ୍ଲାସ୍ର, ପ୍ରତ୍ୟେକ କ୍ଲାସ୍ର କେମିତି 90% ରଖିବ ସେଇଟା ହେଉଛି ମୋ ରେସ୍ପନ୍ସିବିଲିଟି। କେବଳ ତୁମକୁ ଜଏନ୍ ହେବାର ଅଛି, ନୋଟ୍ସ, PDF, everything ତୁମକୁ ସେଠି ପ୍ରୋଭାଇଡ଼ କରାଯାଉଛି। ଦେଖ, କୋଶ୍ଚିନ୍ ପାଟର୍ନ 2024 ବୋର୍ଡ଼ ଏକ୍ଜାମ୍ ପାଇଁ question pattern and distribution of marks +2 second year ଇଂଲିଶର। ଦେଖ, ଆମେ ଯଦି ଦେଖ କ'ଣ ପଡ଼ୁଛି ତୁମର ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁଟା ହେଉଛି ଆମେ କହିପାରିବା ଯେଉଁଟା ପଡ଼ୁଛି ପ୍ରୋଜ୍, ପୋଏମ୍, ପୋଏଟ୍ରିରୁ ତୁମର ପାଞ୍ଚଟି କୋଶ୍ଚିନ୍ ଆସିବ, ଯେଉଁଟାକି ଇଚ୍ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କର, 10 ମାର୍କର ପ୍ରଶ୍ନ ଆସିବ, ଯେଉଁଟା ତୁମକୁ ପ୍ୟାସେଜ୍ ଦେବ ପିଲେ, ପ୍ୟାସେଜ୍ ଦେବ, ହେଲା, ବୁଝିପାରୁଛ ତ? ତାପରେ ଦେବ ଫେର ଗୋଟେ ପ୍ୟାସେଜ୍ ଦେବ, ଯେଉଁଟାକି 2 ମାର୍କର ପ୍ରଶ୍ନ ଗୋଟେର ପାଞ୍ଚଟି କୋଶ୍ଚିନ୍ ତଳେ ଦେବ, 10 ମାର୍କର ପିଲେ ପୋଏମ୍ରୁ ଦେବ। ସେମିତି ପିଲାମାନେ ତୁମକୁ କ'ଣ କରିବ ନା ଇଏ ରହିଲା ପରେ 10 10 20 10 30 ମାର୍କ ରହିଲା। ତାପରକୁ ଦେଇଛି ଦେଖ, ଅନସିନ୍ ପ୍ୟାସେଜ୍ ଗୋଟେ ଦେବ। ଅନସିନ୍ ପ୍ୟାସେଜ୍ ଯେଉଁଟା କହୁଛି 2 ମାର୍କର, 10 ମାର୍କର ଦେବ ପିଲେ, ହେଲା, ବୁଝିହେଉଛି ତ?
ତାପରକୁ ଯେମିତି ଷ୍ଟୋରି କଥା କହିଲି ତୁମକୁ, ଏଠି ଷ୍ଟୋରି କହିନି ବୋଧେ, ଭୁଲିଗଲି। ଷ୍ଟୋରି କଥା ଦେଖ, ଏଠି ଲେଖାଯାଇଛି। ଏଇ ଯେଉଁ 10 ମାର୍କ ପୋଏମ୍ର ଦେଖ ପିଲେ, ପ୍ରୋଜ୍ର 10 ମାର୍କ, ପୋଏମ୍ର 10 ମାର୍କ, ଷ୍ଟୋରିର। ପୋଏମ୍ରେ 5ଟା କୋଶ୍ଚିନ୍, ପ୍ରୋଜ୍ରେ 5ଟା କୋଶ୍ଚିନ୍, 2 ମାର୍କ, 10 ମାର୍କ, ଦୁଇ ଲେଖା ଗୋଟେ କୋଶ୍ଚିନ୍ର। କିନ୍ତୁ ଷ୍ଟୋରିରେ ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 5 ମାର୍କ, ତ ଦୁଇଟି କୋଶ୍ଚିନ୍ ଆସିବ 10 ମାର୍କ ପିଲେ। ତାପରେ ଦେଖ ପିଲା, ଆଉ କ'ଣ ରହିଲା ନା ଅନସିନ୍ ପ୍ୟାସେଜ୍ ଗୋଟେ 10 ମାର୍କ ପଡ଼ିବ, ଯେଉଁଟାକି 5ଟା 2 ମାର୍କିଆ କୋଶ୍ଚିନ୍ ଆସିବ। ତାପରେ ଭୋକାବୁଲାରୀ ଟେଷ୍ଟ ଆସିବ 5 ମାର୍କର। ଇନଫର୍ମେସନ୍ ଟ୍ରାନ୍ସଫର୍ ଆସିବ, 70 ୱାର୍ଡ଼ରେ ଲେଖିବାକୁ ପଡ଼ିବ, 5 ମାର୍କର। ଡିକ୍ସନାରୀ ରେଫରେନ୍ସ ସ୍କିଲ୍, ସେଇଟା 5 ମାର୍କର ପଡ଼ିବ। ତାପରେ ରାଇଟିଂ ସ୍କିଲ୍ ଉପରେ ଦେଖ ପିଲେ, ରିପୋର୍ଟ ରାଇଟିଂ 200 ୱାର୍ଡ଼ରେ ତୁମକୁ ଲେଖିବାକୁ ପଡ଼ିବ, 10 ମାର୍କର। ନୋଟ୍ ମେକିଂ ଏବଂ ଗିଭିଂ ଏ ପ୍ୟାସେଜ୍ ଦେଇଥିବ, 7 ମାର୍କର। ସମରାଇଜିଂ ଅନ୍ the passage ଦେଇଥିବ, 8 ମାର୍କର ପିଲେ। ଏସେ 250 ୱାର୍ଡ଼ରେ ଲେଖିବ, 10 ମାର୍କର। ତାପରେ ପିଲାମାନେ ଦେଖ, ଇଏ ସରିଗଲା ପିଲେ total question pattern +2 second ଇୟର୍ର ଇଂଲିଶର। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଇଂଲିଶର ସିଲାବସ୍, କୋଶ୍ଚିନ୍ ପାଟର୍ନ। ପିଲେ, ଇଂରାଜୀ ଅତି ସହଜ, କୌଣସି ପ୍ରକାର MCQ question ନାହିଁ, ନା କି ତୁମକୁ କଷ୍ଟ ଲାଗିବନି। କାହିଁକି ନା ପ୍ରୋଜ୍ରୁ ଗୋଟେ ପ୍ୟାସେଜ୍, ପୋଏମ୍ରୁ ଗୋଟେ ପ୍ୟାସେଜ୍, ଷ୍ଟୋରିରୁ ଗୋଟେ ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍ 40 ମାର୍କ ପ୍ୟାସେଜ୍ ଦେଉଛି, ନୋଟ୍ ମେକିଂ ପ୍ୟାସେଜ୍ ଦେଉଛି, ସମରି ପ୍ୟାସେଜ୍ରୁ କରିବା। ତ ଇଂରାଜୀ ସହଜ, ଜମା କଷ୍ଟ ନୁହେଁ। ଅଲରେଡ଼ି ମୁଁ ଦୁଇଟିରୁ ତିନୋଟି ବିଷୟର କିମ୍ବା କ୍ଲାସ୍ ଅଧିକ କଲିଣି। ତ ଯଦି ତୁମେମାନେ ସେ କ୍ଲାସ୍ ଦେଖିନ, ଯାଇକି ଆରାମସେ ଦେଖିନେବ, କାହିଁକିନା ଇଂରାଜୀ ହେଉଛି ଅତି ସହଜ। ଯଦି +2ରେ 95%, 90% ସ୍କୋର୍ କରିବାକୁ ଚାହୁଁଛ, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫ୍ରି ଜଏନ୍ ହେଇଯାଅ। ସେଠି notes, PDF, guidance, exam weekly, everything କରାଯାଉଛି। ତୁମ ବେଟର୍ ଫ୍ୟୁଚର୍ ପାଇଁ ଆମେ ଅଛୁ ପିଲେ। Thank you ପିଲାମାନେ। ତୁମର କାମ କେବଳ ସେୟାର କରିବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।